ନମସ୍କାର, ମୁଁ ଆକାଂକ୍ଷା ଦ ଗୋଲ୍ଡେନ୍ ପେପରକର୍ନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ବାଡ଼ିରେ କିଛି କଞ୍ଚନ ଫୁଲ ହୋଇଥିଲା, ତ ମୁଁ ତାକୁ ନେଇ ରୋଷେଇ ଘରକୁ ଆସିଯାଇଛି। ତ ଆଜି ଚାଲନ୍ତୁ କଞ୍ଚନ ଫୁଲରେ କିଛି ବଡ଼ା ପ୍ରସ୍ତୁତ କରିବା। ଆଜ୍ଞା ହଁ, ଠିକ୍ ଶୁଣିଲେ, କଞ୍ଚନ ଫୁଲରେ ବଡ଼ା ବହୁତ ଖାଇବା ପାଇଁ ଟେଷ୍ଟି ହୁଏ। ଏ ଫୁଲ ଆପଣ ବହୁତ ପ୍ରକାରରେ ରୋଷେଇ କରିକି ଖାଇପାରିବେ। ଏଗୁଡ଼ା ସବୁ ଏଡ଼ିବୁଲ୍ ଫ୍ଲାୱାର। ତ ଆପଣ ଆସନ୍ତୁ ଆଜି ବନାଇବା କଞ୍ଚନ ଫୁଲ ବଡ଼ା। ତା ପାଇଁ ମୁଁ ପ୍ରଥମେ ପାଣି ନେଇ ଫୁଲ ଗୁଡ଼ିକକୁ ଭଲ ଭାବରେ ଧୋଇ ନେଉଛି, ଯାହାଫଳରେ ଥିବା ପିମ୍ପୁଡ଼ି କି କିଛି ବି ଧୂଳି ଯାହା ଥିବ ବାହାରିଯିବ। ଭିଡ଼ିଓଟି ପୁରା ଦେଖିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ବତାଇବେ। ଫୁଲ ଗୁଡ଼ିକ ଭଲ ଭାବରେ ଧୋଇ ନେଇଛି। ଏବେ ଫୁଲ ଗୁଡ଼ିକର ପାଖୁଡ଼ା ଗୁଡ଼ିକୁ ଅଲଗା କରି ନେଉଛି। ଆପଣ ଆପଣଙ୍କର ଏରିଆରେ ଏଇ ଫୁଲକୁ କ'ଣ ନାମରେ ଚିହ୍ନନ୍ତି ତାହା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। କଞ୍ଚନ ଫୁଲ ବଡ଼ା ପାଇଁ ମୁଁ ଏଠି କିଛି ଅରୁଆ ଚାଉଳକୁ ଭେଦାଇ ତାକୁ ଭଲ ଭାବରେ ବାଟି ନେଇଛି ଏବଂ ତା ସହିତ କିଛି ବେସନ ଦେଉଛି। ଆପଣ ଆପଣଙ୍କର ଫୁଲର ପରିମାଣ ହିସାବରେ ଅରୁଆ ଚାଉଳ ବଟା ଆଉ ବେସନ ନେବେ। ଏବେ କିଛି ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଏବଂ ଜିରା ଲଙ୍କା ଗୁଣ୍ଡ ଦେବି ଏବଂ ତାକୁ ଭଲ ଭାବରେ ପତଳା କରି ଗୋଳାଇ ନେବି। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳାଇ ଯାଇଛି। ଏବେ ମୁଁ କିଛି ଜିରା ଦେଇ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ତାୱା ଆମର ତାତିଗଲାଣି, ତ ମୁଁ ସେଥିରେ ତେଲ ଅଳ୍ପ କିଛି ଦେଇଦେଉଛି। ବହୁତ ଫ୍ରେଣ୍ଡସ୍ ମାନେ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି, ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ପ୍ରେରିତ କରନ୍ତୁ ଏବେ ଗୋଟେ ଗୋଟେ ଫୁଲକୁ ଆମେ ବେଟରରେ ବୁଡ଼ାଇ ତାୱା ଉପରେ ରଖିବା। ଗ୍ୟାସ୍ର ଫ୍ଲେମ୍କୁ କମ୍ କରି ଅଳ୍ପ ତେଲ ଦେଇ ତାକୁ ଭଲ ଭାବରେ ଧୀରେ ଧୀରେ ଭାଜି ନେବେ। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ଆଉ ରେଡ଼୍ କଲର୍ ଆସିଗଲାଣି। ଆଉ ଅଳ୍ପ ସମୟ ଭିତରେ ଆମ ବଡ଼ା ପ୍ରସ୍ତୁତ ହୋଇଯିବ। ଆପଣ ଏଇଭଳିଆ ବନାନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଛୋଟ ଛୋଟ କଟା ପିଆଜ, ଛୋଟ କଟା ଲଙ୍କା ମଧ୍ୟ ଦେଇପାରିବେ। ଦେଖନ୍ତୁ, ବଡ଼ା ଗୁଡ଼ିକ କେତେ ସୁନ୍ଦର ପ୍ରସ୍ତୁତ ହେଇଛି। ସବୁଗୁଡ଼ା ପ୍ରାୟ ରେଡ଼୍ କଲର୍ର ହେଇଗଲାଣି। ଏବେ ଆମ ବଡ଼ା ପ୍ରସ୍ତୁତ ହୋଇସାରିଛି। ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମର କଞ୍ଚନ ଫୁଲ ବଡ଼ା ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ, ମୁଁ ଆପଣଙ୍କୁ ସାଉଣ୍ଡ ତାର ଶୁଣାଉଛି। ଦେଖନ୍ତୁ, କେତେ କ୍ରିସ୍ପି ସାଉଣ୍ଡ କରୁଛି ଏବଂ ଏବେ ଭାଙ୍ଗି ଦେଖାଉଛି। ଦେଖନ୍ତୁ, ଉପରୁ କ୍ରିସ୍ପି, ଭିତରୁ ପୁରା ନରମ। ଏବେ ଟେଷ୍ଟ କରି ଦେଖିବା, ମୁଁ ଆଉ ସମ୍ଭାଳି ପାରୁନି। ଗରମ ଗରମ ଏଇଭଳି ପ୍ରସ୍ତୁତ କରି ଉଷୁନା ଭାତ ସହିତ ସର୍ଭ କରନ୍ତୁ କଞ୍ଚନ ଫୁଲ ବଡ଼ା। ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କୁ କିପରି ଲାଗିଲା। ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ରହିଲି, ନମସ୍କାର।